ନାଇଁ କହିପାରସି। ବହୁତ ଅତ୍ୟାଚାର ହଉଛେ। କେହି ବି ଆମର ଦୁଃଖ ଶୁଣବାର ଚେଷ୍ଟା କରୁନ୍। ମୋର୍ ନାଁ ଗୀତାଞ୍ଜଳି ଦୀପ, ଭୀମ ଭୋଇ ମେଡିକାଲ କଲେଜରେ ସଫେଇ କର୍ମଚାରୀ ଜଣେ ଷ୍ଟାଫ୍ ଆମେ। ଆରୁ ଆମେ କଲିକେଶ ସାର୍ ଆମର ଏଠାନକେ କଲେଜକେ ମିଟିଂରେ ଆଇସଛନ୍, ତ ଆମେ ସେଥିର୍ଲାଗି ତାଙ୍କର୍ ନିକେ ଆଶା ନେଇକରି ଭେଟବାର୍ ଲାଗି ଆଇଛୁ। କାରଣ ଆମର ତ ଏତେ ବର୍ଷ ହେଲା, 25-26 ବର୍ଷ ହେଲା ଖଟି ଆସ୍ଲୁନ, ସେଲେରୀ ତ ସରକାର ଦେଖି ନି ପାରଛେ, ସେଲେରୀ ତ ବହୁତ କମ୍ ଦଉଛେ। ତାର୍ ଉତାରୁ ଆମକେ ସମ୍ମାନ ବୋଲବାର୍ ଜିନିଷ୍ କିଛି ନି ମିଲୁଛେ। ଆମର୍ ଉପରେ ବହୁତ ଅତ୍ୟାଚାର କରୁଛନ୍। ସେଥିର୍ ଲାଗି ବୋଲିକରି ଆମେ ତାଙ୍କର୍ ନିକେ ଆଶା ନେଇକରି ଆଇଛୁଁ। ଆମେ କି ଆମର୍ କାମର ବାହାରେ ଆମକେ କାମ ବହୁତ ଦିଆଯାଉଛେ। ଯେତେ ହସ୍ପିଟାଲର ଟୋଟାଲ କାମ ଆମର୍ ସବୁ ସୁଇପର ଷ୍ଟାଫ୍କେ ଏକା ଦିଆଯାଉଛେ। ସେଥିର୍ ଲାଗି ଟିକେ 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 ଅବଜେକ୍ସନ କଲେ ଆମକେ କାମରୁ ଖେଦି ଦେବାର ଧମକି ଦଉଛନ୍। ଆରୁ ଆମର୍ ପିଲାମାନକେ କେତେଟା ଖେଦି ଦେଇକରି ଅଲରେଡି ସେମାନେ ସେ ପଇସା ଖାଇବାର୍ ଲାଗି ଷ୍ଟାଫ୍ ମାନେ ଭରି ଦଉଛନ୍। ତ ସେଇ ଜିନିଷ୍ କି ଇଟା ମାନସୀ ପଣ୍ଡା ମ୍ୟାଡମ ଟିକେ ଭଲ୍ ଥିଲେ, ସେମାନେ ଗଲା ଦିନୁ ଅତି ଅତି ଅତ୍ୟାଚାର କରୁଛନ୍। ବେଲେ ଆମର୍ AU madam Jayashree Padhi ଆରୁ ହସ୍ପିଟାଲ ମ୍ୟାନେଜର ସିପ୍ରା ମ୍ୟାଡମ, ଇ ଦୁଇ ଲୋକ। ସୁପରିଟେଣ୍ଡେଣ୍ଟ ସାର୍ ଗୋଟେ ନ୍ୟୁଟା ଆଇଛନ୍, ହେଲେ ସେ ସାର୍ ବହୁତ ବଢିଆ, କେବେ ଆମକେ କେବେ କିଛି ନେଇ କହେବାର୍। ଆଜିକେ 3-4 ମାସ ହେଇଗଲାନ। ଇ ଦୁଇଟା ମ୍ୟାଡମ ବହୁତ ଅତ୍ୟାଚାର କରୁଛନ୍ ସାର୍ ମାନେ। ଆରୁ ଆମର ଠିକାଦାର ଆମକେ ଯେ କାମ ନେଇ ବାଣ୍ଟବାର୍, ସେଇମାନେ ଆମକେ କାମ ବାଣ୍ଟୁଛନ୍। କାମ କରୁଛୁଁ, ଆମର୍ କାମ ବାହାରେ ଆମେ କେତେ କାମ କରିପାରମୁ, ଆପଣ ମାନେ କହୁନ୍। ପେସେଣ୍ଟ ମାନକେ, ଅନଲୋଲ ପେସେଣ୍ଟ ମାନକେ କପଡ଼ା ଲତା ପିନ୍ଧେଇ କରି, ଗୁଧେଇ ପୁଧେଇ କରି ଖୁଆବାର ଆମର୍ କାମ। ଆମେ ପେସେଣ୍ଟ ଦୁଆରିବାର, ରୋଗୀ ଦୁଆରିବାର ଆମର୍ କାମ। ଆରୁ ଡେଡ ବଡି ଦୁଆରିବାର, ଲୁହା ଲସ୍କର ଯେତେ ପେଟି ଫେଟି ମାଲ ଆସିଲେ ବୁହାରିବାର ଆମର୍ କାମ କେ। ଚପଲ ବି ଧୋଉଛୁ ଆମେ ଡକ୍ଟର ମାନ। ଆର୍ ତାର ବାହାରେ ବି ଆହୁରି କାମ ଦଉଛନ୍, ମାଏଟ୍ ବୁହା କାମ। ତ ଆମେ ଅବଜେକ୍ସନ କରବାରୁ ଆମକୁ ବହୁତ ଦୁର୍ବ୍ୟବହାର କରାଯାଉଛେ। ଆରୁ ମୁଇଁ କାଲି ସିପ୍ରା ମ୍ୟାଡମ ନିକେ ଗନି ଆର୍ ଇ ସବୁ ଜିନିଷର ଅବଜେକ୍ସନ କରନି, ଆମର ପିଲାମାନକେ ବିନା ମତଲବରେ ଛଟେଇ କରୁଛ ଏଇଟା, ତ ମତେ ତୁଇ ଭାଗ ଏଠାନୁ ଯା। ମୁଇଁ କହେନି, ଦୁଇ ମ୍ୟାଡମ ଆପଣ ବହୁତ ଅତ୍ୟାଚାର କରୁଛନ୍, ମୁଇଁ କମ୍ପ୍ଲେନ ଦେମି। ତ ଯା ଯା ଯା, ଯାହାକେ କରବାର ଅଛେ କମ୍ପ୍ଲେନ ଯା କରବୁ ଯା। ଆର୍ ସିପ୍ରା ମ୍ୟାଡମ ହସ୍ପିଟାଲର ମ୍ୟାନେଜର ଅଛନ୍ ସେ ଗୁଟେ। ଆମେ ସେଟା ବହୁତ ଦୁଃଖିତ, ସେଥିର୍ଲାଗି ଆମେ ଦାବି କରି ଆଇଛୁ। ଆମକେ ଦରମା ତ ସେଲେରୀ ତ ବଢେଇ କରି ଦେଲାନି ଏକା ସରକାର। ଆମେ ଏତ୍କି ଛୁଆ ପିଲା ଛାଡିକରି ଆସିକରି ଏତେ ଗୁ ମୁ ସଫା ସୁତର କରୁଛୁ। ଆମେ କରବାରୁ ସମସ୍ତେ ବଡ କର୍ମଚାରୀ ବସି ପାରୁଛନ୍। ତ ସେଇ ବଡ କର୍ମଚାରୀ ମାନେ ଆମକେ କାଁ କରି ଦୁର୍ବ୍ୟବହାର ଏତ୍କି କରୁଛନ୍? ଆମେ ବି ତାଙ୍କର ପରିଆ ମନୁଷ୍, ତାଙ୍କର ଏତେ ପଢା ଲିଖା ନେଇ ପାରନୁ ଯେ କାଣା ହେଲା। ଆମେ ଏଠାନେ ଗୁ ମୁ ସଫା କରି କରି ଆମେ ବହୁତ ବର୍ଷ ଧରିକରି କାମ କର୍ନୁନ। ଆମକେ ଟିକେ ସମ୍ମାନ ଦିଆଯାଉ। ଆମକୁ ଟିକେ ନାଇଁ କହିପାରସି। ବହୁତ ଅତ୍ୟାଚାର ହଉଛେ। କେହି ବି ଆମର ଦୁଃଖ ଶୁଣବାର ଚେଷ୍ଟା କରୁନ୍, ସେଥିର୍ଲାଗି ଆମେ ଆବେଦନ କରୁଛୁ। ନେଇ ହେଲେ ଆମେ ଆଗକେ ବହୁତ ବଡ ଆନ୍ଦୋଳନ କରମୁ, କାମ ବୁତା ସବୁ ବନ୍ଦ କରିଦେମୁ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡମିସନ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।